ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିଜେଡିକୁ ଟାର୍ଗେଟ କରି ବର୍ଷିଛନ୍ତି ଏବଂ କହିଛନ୍ତି ଯେ ସେମାନେ କିଛି କରିନାହାନ୍ତି, କେବଳ ବଡ଼ କଥା କହୁଛନ୍ତି। ତେବେ ଅନ୍ୟପଟେ ବିଜେଡି ମଧ୍ୟ ଶ୍ରୀମନ୍ଦିରର ଯେଉଁ ଦାରୁ କାଠ ରହିଥିଲା ତାହା ପଶ୍ଚିମବଙ୍ଗର ଦୀଘା ମନ୍ଦିରକୁ କେଉଁଭଳି ଭାବରେ ଗଲା, ଏହାକୁ ନେଇ ବାରମ୍ବାର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ଆଇନ ମନ୍ତ୍ରୀ ନିଜର ଉତ୍ତର ରଖିଛନ୍ତି ଏବଂ କହିଛନ୍ତି ଏ ଦିଗରେ ଚାରିଆଡୁ ତଦନ୍ତ କରାଯାଉଛି, ତଦନ୍ତ ରିପୋର୍ଟ ଆସିବା ପରେ ସଠିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁମାନେ ଏଭଳି ଅସ୍ତବ୍ୟସ୍ତ ହେଉଛନ୍ତି ସେମାନଙ୍କ ସମୟରେ ସେମାନେ କିଛି ବି କରିପାରିନଥିଲେ, କେବଳ ବଡ଼ କଥା କହୁଥିଲେ।
ଜୀବନ ସାରା ଯିଏ କିଛି କରିନଥାନ୍ତି ସେମାନେ ବଡ଼ ବଡ଼ କଥା କହିଲେ ସେ କଥାର ମୁଁ ଭାବୁଛି କିଛି ଗୋଟେ ଅପ୍ରାସଙ୍ଗିକ ବୋଲି କୁହାଯାଏ। ଲୋକ ବି ଜାଣିଛନ୍ତି ଇଏ କ'ଣ କରୁଥିଲେ ଏବଂ ବ୍ରହ୍ମ ବିଭ୍ରାଟଠୁ ଆରମ୍ଭ କରି କ'ଣ କ'ଣ କାଣ୍ଡ କାରଖାନା କରୁଥିଲେ ସେ କଥା ସେମାନେ ଜାଣିଛନ୍ତି। ଆମ ସରକାରରେ ଏଭଳି କୌଣସି କଥା ଗ୍ରହଣୀୟ ନୁହଁ, ସ୍ପୃହଣୀୟ ନୁହଁ, ସେଇ କଥା ଆମେ ସ୍ପଷ୍ଟତାର ସହିତ କହିଛୁ ଏବଂ ଆମେ ଏ ଦିଗରେ ଯାହା ପଦକ୍ଷେପ ନେବା କଥା ସେ କଥା ନେଇଛୁ। ଯେଉଁ ଦୃଷ୍ଟିରେ କି ଆଜି ତାରିଖରେ ବି ପଶ୍ଚିମବଙ୍ଗଳାର ବି ଅନେକ ଲୋକ ସରକାରଙ୍କର ପଦକ୍ଷେପକୁ, ତାଙ୍କର ବିରୋଧୀ ଦଳ ନେତାଙ୍କଠୁ ଆରମ୍ଭ କରି ଅନେକ ଲୋକ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଓଡ଼ିଶାରେ ସାଧାରଣ ଲୋକେ ଏକଥାକୁ ପ୍ରଶଂସା କରିଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ସମାଲୋଚନା କରିବାକୁ ବିଜୁ ଜନତା ଦଳ କେହି ମନା କରିନି, କିନ୍ତୁ ନିଜକୁ ଥରେ ଯୋଉ ଗୋଦରିଲ ନିଜ ଗୋଡ଼କୁ ଦେଖ ଯୋଉ ନ୍ୟାୟରେ ଥରେ ନିଜକୁ ଦେଖନ୍ତୁ ସେମାନେ 24 ବର୍ଷ ଧରି କ'ଣ କରୁଥିଲେ। ପୁରୀରେ ଆଟମୋସ୍ଫିୟର, ସେବାର ଆଟମୋସ୍ଫିୟରକୁ ଖରାପ କରିବାରେ ଯଦି କେହି ପ୍ରମୁଖ ଭୂମିକା ଥାଏ ସେ ହେଉଛି ଗତ ସରକାରର ଭୂମିକା। ସେ କ'ଣ କରୁଥିଲେ ମୁଁ ଆଉ ଖୋଲିକି କହିଲେ ସେ ଓଢ଼ଣା ତଳେ ମୁହଁ ଲୁଚେଇବେ, ତେଣୁ ମୁଁ ସେ କଥା କହୁନାହିଁ। କିନ୍ତୁ ଏଇ ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ଗତକାଲି ପରଦିନ ରାତିରେ ଯେତେବେଳେ ଏକଥା ହେଲା, ଗତକାଲି ପରଦିନ ରାତି ଏବଂ ଗତକାଲିଠୁ ବିଭିନ୍ନ ଯୋଉ ଛତିଶା ନିଯୋଗଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯୋଉ ମାନେ ସମ୍ପୃକ୍ତ ସମ୍ପୂର୍ଣ୍ଣ ରୀତିନୀତିରେ ମହାପ୍ରଭୁଙ୍କର ସମସ୍ତଙ୍କର ବୈଠକ ମୁଖ୍ୟ ପ୍ରଶାସକ ନେଇସାରିଛନ୍ତି ଏବଂ ଗତକାଲି ବି ସେମାନେ ସେ ବାବଦରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସନ୍ଧ୍ୟାବେଳେ ବସିଥିଲେ। ସେ କଥା କିଛି କଥା ନିଷ୍ପତ୍ତି ହେଇଛି ଏବଂ ସେ ବାବଦରେ ଇନଭେଷ୍ଟିଗେସନ ପ୍ରୋସେସ ଚାଲିଛି ଏବଂ ବହୁତ ଶୀଘ୍ର ସେମାନେ ଗୋଟେ ନିର୍ଯାସରେ ପହଞ୍ଚିବେ ଏବଂ ଆଗାମୀ ଦିନମାନଙ୍କରେ ଅନ୍ତତଃ ବିଶୃଙ୍ଖଳା କୌଣସି ମତେ ନ ହଉ, ସେବାୟତମାନଙ୍କର ସେବା ଯୋଗାଇବାରେ ହଉ କି କୌଣସି କଥାରେ ହଉ କି ଜଗନ୍ନାଥଙ୍କର ରୀତିନୀତି ଦୃଷ୍ଟିରୁ ହଉ କିମ୍ବା ସଂସ୍କୃତିର ସୁରକ୍ଷା ଦୃଷ୍ଟିରୁ ହଉ, କୌଣସି ମତେ ଯେମିତି କୌଣସି ବିଶୃଙ୍ଖଳା ଆଚରଣ କାହାଠୁ ବି ଦେଖା ନଯିବ, ସେଥିପାଇଁ ଆମେ କଠୋର ଭାବରେ ଏ କଥାଟାକୁ ହ୍ୟାଣ୍ଡେଲ କରୁଛୁ। ଏବଂ ଆଜି ତ ବିଭିନ୍ନ ଯୋଉ ସେବାୟତ ମାନେ ଯେଉଁମାନେ ଯାଇଥିଲେ ସେଠିକି ସେମାନଙ୍କୁ ଡାକିକି ସେମାନେ ପଚରା ଉଚରା କରୁଛନ୍ତି। ମୁଁ ଗୋଟିଏ କଥା ସ୍ପଷ୍ଟତାର ସହିତ କହିବାକୁ ଚାହେଁ ଯେ ମହାପ୍ରଭୁଙ୍କର ସେବକ ଯିଏ ସେ କେବଳ ଜଗନ୍ନାଥ ମହାପ୍ରଭୁଙ୍କର ସେବକ। ସେମାନେ ପୁରୀ ମନ୍ଦିରରେ ତାଙ୍କର ସେବା ତାଙ୍କର ଉଦ୍ଦିଷ୍ଟ। ସେମାନେ ଅଲଗା ଜାଗାକୁ ଅତିଥି ଭାବରେ ଯାଇପାରନ୍ତି, ଅଲଗା ଜାଗାରେ ଯାଇକି ସେବା ପୂଜା କରିବା ନିଶ୍ଚିତ ଭାବରେ ଗୋଟିଏ ଭୁଲ କଥା। ତେଣୁକରି ସେଇ କଥାକୁ ଆଧାର କରିକି ସେମାନେ ଯାହା ମୁଁ ଚିଠିରେ ଲେଖିଥିଲି ମୁଖ୍ୟ ପ୍ରଶାସକକୁ, ସେଇ ଢାଞ୍ଚାରେ ସେ ତଦନ୍ତ ଚାଲିଛି। ସ୍କୋପ୍ ଅଫ୍ ଇନଭେଷ୍ଟିଗେସନ ମୁଁ ଯୋଉ ତିନି ଚାରିଟି ବିନ୍ଦୁ କହିଥିଲି ସେ ତିନି ଚାରିଟି ବିନ୍ଦୁକୁ ସ୍କୋପ୍ ଅଫ୍ ଇନଭେଷ୍ଟିଗେସନ କରିକି ଏକଥା ଚାଲିଛି। ତଦନ୍ତ ପ୍ରକ୍ରିୟା ବହୁତ ଶୀଘ୍ର ସରିବ ଏବଂ ସେ ବାବଦରେ ଯାହା କ୍ରିୟାନ୍ୱୟନ କରିବା କଥା, ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା, ସେ ଦିଗରେ ବି ମନ୍ଦିର ପ୍ରଶାସନ ଉପରେ ପୁରା ଛାଡ଼ି ଦିଆହେଇଛି। ଜୀବନ ସାରା
ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ଏବଂ ବିଶେଷ କରି ଆଇନ ମନ୍ତ୍ରୀଙ୍କ ଉପରେ ବର୍ଷିଲା ବିଜେଡି। ତେବେ ପ୍ରେସମିଟ୍ ମାଧ୍ୟମରେ ବିଜେଡିର ନେତା ଲେଲିନ ମହାନ୍ତି କହିଛନ୍ତି ଯେ ବର୍ତ୍ତମାନ ସରକାର ଜଗନ୍ନାଥଙ୍କୁ ସମ୍ମାନ ଦେଇପାରୁନାହାନ୍ତି, ଆଇନ ମନ୍ତ୍ରୀ କଣ କହୁଛନ୍ତି ବୁଝିପାରୁନାହାନ୍ତି।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମ ପୁରୀ ଧାମକୁ ଆପଣ ଯାଇକରି ଇଂଲଣ୍ଡରେ ଲେଖିଦେବେ ଯେ ପୁରୀ ଧାମ ବୋଲିକି ଜଗନ୍ନାଥ ଧାମ, ସେ ଧାମ ଜଗନ୍ନାଥ ଧାମ, ଜଗନ୍ନାଥଙ୍କ ଉପରେ ବିଶ୍ୱାସ, ଆସ୍ଥାର ଠାକୁର ସିଏ, ଲୋକ ତାଙ୍କୁ ବିଶ୍ୱାସ କରନ୍ତୁ। କିନ୍ତୁ ଜଗନ୍ନାଥ ଧାମ କରି ଗୋଟେ ବସରେ ପ୍ୟାସେଞ୍ଜର ଡାକିଲା ପରି ଆପଣ ଯଦି କହିବେ ଜଗନ୍ନାଥଙ୍କର ଭକ୍ତକୁ ଛଡେଇକିରି ନେବେ, ମୁଁ ତ ଭାବୁଛି ଏଇଟା ଆପଣଙ୍କର ଧୃଷ୍ଟତା। ସେ ଯେ କେହି ବି ହଉ, ସେ ରାମକୃଷ୍ଣ ଦାସ ମହାପାତ୍ର ହୁଅନ୍ତୁ, he should come clean. ସେ ଅରବିନ୍ଦ ପାଢ଼ୀ ହୁଅନ୍ତୁ, ସେ ଖାଲି ବସିକିରି ମିଟିଂ କଲେ ହବ ନାହିଁ। ଆପଣ ହଉଛନ୍ତି ଚିଫ ଆଡମିନିଷ୍ଟ୍ରେଟର, ଆପଣଙ୍କର ନାକ ତଳେ ପ୍ରଭୁ ଶ୍ରୀ ଜଗନ୍ନାଥ ପଡିଗଲେ, ଆପଣ ଚୁପ୍ ରହିଲେ। ଆଉ ପୃଥ୍ୱୀରାଜ ହରିଚନ୍ଦନ ତ ବେଳେ ବେଳେ ସେ ନିଜେ ବୁଝିପାରୁନାହାନ୍ତି ଯେ ସିଏ ଆଇନ ମନ୍ତ୍ରୀ କି କଣ। ହଠାତ୍ କହିଲେ କିଛି ଚିତ୍ର ନାହିଁ, କିଛି ଆପଣଙ୍କର ପିକ୍ଚର ନାହିଁ, କିଛି ଫଟୋ ନାହିଁ, କହିଲେ କୁଆଡେ ଭାଙ୍ଗି ଯାଇଥାନ୍ତା। ତାପରେ କହିଲେ ଆମେ 200 ବର୍ଷ ପାଇଁ ତିଆରି କରୁଛୁ। ସେ କଣ କହୁଛନ୍ତି ଟିକେ ଭଲକିରି ଦେଖନ୍ତୁ। ଜଣେ ଆଇନ ମନ୍ତ୍ରୀ ସିଏ, ସେ ଆଇନର ଜଣେ ମାନେ ସେ ଜଣେ ଲର ପ୍ରଥମ ବର୍ଷ ଛାତ୍ର ନୁହନ୍ତି, ସେ ଆଇନ ମନ୍ତ୍ରୀ। He should behave like a law minister. ହଠାତ୍ କହିବେ ଯେ ଭାଙ୍ଗି ଯାଇଥାନ୍ତା, କାହାକୁ ଇଙ୍ଗିତ କରୁଛ?
ଆପଣ ଆଜି ପର୍ଯ୍ୟନ୍ତ 2 ମାସ ହେଇଗଲାଣି, ଆପଣ ଗୋଟେ ଛୋଟିଆ ଜାଗାକୁ ସଜାଡ଼ିବା ପାଇଁ ଆପଣଙ୍କର ହେଇପାରୁନାହିଁ, କାପଳ କଳ୍ପିତ ଗପ ଗପୁଛନ୍ତି, କାହିଁକି ଲୋକଙ୍କୁ ଭ୍ରମରେ ରଖୁଛନ୍ତି? ଏ ସବୁ ଜିନିଷ ଯାହା କରାଯାଉଛି, ମତେ ଲାଗୁଛି ଗୋଟେ ସୁଚିନ୍ତିତ ୱେରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଗୋଟେ କେମିତି ଉଦ୍ୟମ କରାଯାଉଛି, ଯୋଉଠି ଯୋଉ ସମ୍ମାନ ଦବା କଥା ଏ ସରକାର ସେ ସମ୍ମାନ ଦବାରେ ଟିକେ ମତେ ଲାଗୁନାହିଁ ଯେତିକି ହବା କଥା ସେ ଜିନିଷ କରିପାରୁଛନ୍ତି। ପ୍ରଦୀପ ପୁରୋହିତଙ୍କର ମାନସିକ ସ୍ତରରେ ଟିକେ ପ୍ରୋବ୍ଲେମ ଆସିଛି। କେତେବେଳେ କିଏ ମର୍ଡର କରିଛନ୍ତି ତାଙ୍କୁ କିଏ ସ୍ୱପ୍ନ ଦେଖାଉଛି, କେତେବେଳେ କିଏ କୋଉଠି ଜଗନ୍ନାଥ ଧାମର ନାଁ ଦଉଛି ତାଙ୍କୁ କିଏ ସ୍ୱପ୍ନ ଦେଖାଉଛି। ମତେ ଲାଗୁଛି ଯେ ବୋଧ ହୁଏ ତାଙ୍କର ମାନସିକ ସ୍ତରରେ ଚିକିତ୍ସା କରିବା ପାଇଁ ସମୟ ଆସିଯାଇଛି। କାହିଁ ଏମିତି ଆମନେସିଆ ଟାଇପର ଲାଗୁଛି, ଯେମିତି ଇଞ୍ଜେକ୍ସନ ନ ନେଇକିରି ସେ ବିଳବିଳଉଛନ୍ତି। ଆଉ ବିଭିନ୍ନ ସମୟରେ ସେଠି କାହାକୁ ଗୋଟେ କହୁଛନ୍ତି କିଏ କାହାକୁ କଣ ମର୍ଡର କରିଦେଲେଣି, ଏଠି କିଏ କାହା ସାଙ୍ଗରେ ଭେଟୁଛନ୍ତି। ଆଉ ଏ ଭିତରେ ସିଏ କୈଫତ ଦବା ଦରକାର ବିଜେପି ଅଫିସରେ, ସେ କଣ ମମତା ବାନାର୍ଜୀଙ୍କ ସାଙ୍ଗରେ ବସିକିରି କେତେ ସମୟରେ ବାର୍ତ୍ତାଳାପ କରୁଛନ୍ତି କି? ତାହେଲେ ତ ବିଜେପି ବାଲା ତତ୍ପର ରହିବା ଦରକାର, ତାଙ୍କର ଜଣେ ଏମପି ଖସିଯିବାର ଚାନ୍ସ ଅଛି। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ଭାବର ଠାକୁର ସିଏ, ସିଏ ହେଉଛନ୍ତି ସୃଷ୍ଟି, ସିଏ ସ୍ରଷ୍ଟା। ଆପଣ ମନେ ରଖିଥାନ୍ତୁ ଯେ ଭାବର ଠାକୁରଙ୍କର ହଉଛି ଯୋଉଠି ରହଣିର ଜାଗା ହଉଛି ପୁରୀ, ଯାହାକୁ ଆମେ କହୁଛେ ପୁରୀ ଧାମ, ଯୋଉଟା ଚାରି ଧାମ ଭିତରୁ ଶ୍ରେଷ୍ଠ ଧାମ, ଯୋଉଠି ଶଙ୍କରାଚାର୍ଯ୍ୟ ଅଛନ୍ତି। ଆମେ ଆଶ୍ଚର୍ଯ୍ୟ ଯେ ସେ ଦୀଘା ହଉ କି ଆଉ କୋଉ ଜାଗା ହଉ, ଆପଣ ମନ୍ଦିର କରିପାରନ୍ତି, ଆପଣ ଆଉ କିଛି କରିକିରି ପୂଜା ପାର୍ବଣ କରିପାରନ୍ତି, କିନ୍ତୁ ଆପଣ ସେଠି ଧାମ କେମିତି କରିବେ? ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ। ଆପଣ ୟା ଦ୍ୱାରା ନିଜକୁ ନିଜେ ଯଦି ଚେଷ୍ଟା କରିବେ ଯେ ଭ୍ରମରେ ରଖିବା ପାଇଁ, ଯୋଉମାନେ ପଶ୍ଚିମବଙ୍ଗାଲର ଲୋକ ଯିଏ ୟାକୁ ପରିକଳ୍ପନା କରିଥିଲେ ଏବଂ ୟାକୁ ଯଦି ଧାମର ନାମ ଦଉଛନ୍ତି, ତାହେଲେ ମୁଁ ତ କହିବି ଯେ ଗୋଟେ ଖାଲି ମିଛ ଭ୍ରମରେ ରହୁଛନ୍ତି। କାହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମ ପୁରୀ ଧାମ।
ଓଡ଼ିଶାରେ ବାଂଲାଦେଶୀ ଶ୍ରମିକଙ୍କୁ ନିର୍ଯାତନା ଦିଆଯାଉଛି, ଏଭଳି ପ୍ରତିକ୍ରିୟା ରଖିଥିଲେ କ୍ରିକେଟର ୟୁସୁଫ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି ଯେ ସେ କ୍ରିକେଟରେ ମନ ଦିଅନ୍ତୁ, ଯାହାଦ୍ୱାରା ଦେଶର ମଙ୍ଗଳ ହେବ, ଏଭଳି ହୀନ ରାଜନୀତିରୁ ଦୂରେଇ ରୁହନ୍ତୁ।
ୟୁସୁଫ ପଠାନ ଯେଉଁ ଭାରତୀୟ କ୍ରିକେଟ ଟିମ୍ରେ ଥିଲେ, ସେ ଯଦି କ୍ରିକେଟରେ ମନ ଦିଅନ୍ତେ ଭଲ ହୁଅନ୍ତା, ଦେଶର ମଙ୍ଗଳ ହୁଅନ୍ତା। ବାଂଲାଦେଶ ର ଲୋକ ହୁଅନ୍ତୁ କି ଯେଉଁ ଦେଶର ଲୋକ ହୁଅନ୍ତୁ, ଇଏ ଦେଶ ସମସ୍ତଙ୍କୁ କୋଳେଇଛି, ଆମ ରାଜ୍ୟ ମଧ୍ୟ ସମସ୍ତଙ୍କୁ କୋଳେଇଛି ଏବଂ କୋଳେଇ କରି ବହୁତ ସମୟରେ ଆମେ ତାର ମୂଲ୍ୟ ମଧ୍ୟ ଦେଇଛୁ। ତେଣୁ ଏଭଳିଆ ଅବାନ୍ତର ଅଭିଯୋଗ କରୁଛନ୍ତି, କ୍ରିକେଟକୁ ଛାଡ଼ିଦେଲେ ବାକି କୌଣସି ବିଷୟରେ ଅ ଅକ୍ଷର ଜଣା ନାହିଁ, ମନ୍ତବ୍ୟ ଦେବାଟା ଆରମ୍ଭ କରିଦେଲେ। ନାଇଁ, ସେଇଟା ପରା ଟିଏମସି ଯଦି ନିଜକୁ ସୁଧାରନ୍ତା, ଭାରତବର୍ଷରେ ପଶ୍ଚିମବଙ୍ଗଳାରେ ହିନ୍ଦୁ ଉତ୍ପୀଡ଼ନ ବନ୍ଦ କରନ୍ତା, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବନ୍ଦ ପାଇଁ ମୁହଁ ଫିଟାନ୍ତେ, ତାହେଲେ ଦେଶର ମଙ୍ଗଳ ହୁଅନ୍ତା। ଆଉ ଯେଉଁମାନେ ବାଂଲାଦେଶୀ କଥା କହୁଛନ୍ତି, ବାଂଲାଦେଶୀମାନେ ଏଠିକାର ନାଗରିକ, କାହିଁକି ଆଉଛନ୍ତି ଏଠିକି? ସାମୟିକ ଭାବରେ କାହାର ଚିକିତ୍ସା ଅଛି, ଟେମ୍ପୋରାରୀ ଭିସା ନେଇକରି ଆସିବ। ଏମାନେ ସବୁ ଅନୁପ୍ରବେଶକାରୀ, ବାଂଲାଦେଶର ନାଗରିକ ଏବଂ ଆଇନକୁ ଉଲ୍ଲଂଘନ କରି ଚୋରି ଛୁପି ଏମାନେ ଓଡ଼ିଶା ଭିତରକୁ ଆଉଛନ୍ତି, ବାଂଲାଦେଶରୁ ବେଙ୍ଗଲକୁ ମଧ୍ୟ ଆଉଛନ୍ତି। କାହିଁକି ଆଉଛନ୍ତି ଏଠିକି? ବିନା ଭିସାରେ ଆସିବାଟା ଅପରାଧ ନୁହଁ? ୟୁସୁଫ ପଠାନକୁ ଦିଶୁନାହିଁ? ଏବେ ତ ମୋର ନିର୍ବାଚନ ମଣ୍ଡଳୀରେ ପଶ୍ଚିମବଙ୍ଗଳାର ପୁଲିସ ଆସିକି ପହଞ୍ଚିଲେ। ମୁର୍ଶିଦାବାଦରେ ଯେଉଁ ହିଂସା ହେଇଥିଲା, ସେ ହିଂସାରେ ସମ୍ପୃକ୍ତ ଥିବା ଅପରାଧୀମାନେ ମୋର ନିର୍ବାଚନ ମଣ୍ଡଳୀରେ ଲୁଚିଛନ୍ତି। ଏଭଳିଆ ତଥ୍ୟ ଧରିକରି ୱେଷ୍ଟବେଙ୍ଗଲ ପୋଲିସ ଆସିଥିଲେ ଏବଂ ଝାରସୁଗୁଡ଼ା ପୋଲିସର ସହାୟତାରେ 10 ଜଣ ଏଭଳିଆ ଅପରାଧୀଙ୍କୁ ଠାବ କରାଗଲା। ଅପରାଧୀ ହେବ ଓଡ଼ିଶାକୁ ଆସିବ। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ପ୍ରଦେଶ, ଏଠି ଅପରାଧର ସ୍ଥାନ ନାହିଁ, ଅପରାଧୀମାନଙ୍କ ସ୍ଥାନ ନାହିଁ। ଆଉ ଯେଉଁମାନେ ସବୁ ଆସୁଛନ୍ତି ବାଂଲାଦେଶରୁ, ବହୁ ସମୟରେ ସେଠି ଅପରାଧରେ ଲିପ୍ତ ହେଇକରି ଲୁଚିବା ପାଇଁ ଆସୁଛନ୍ତି। ୟୁସୁଫ ପଠାନ ଯେଉଁ ଭାରତୀୟ କ୍ରିକେଟ ଟିମ୍ରେ ଥିଲେ, ସେ ଯଦି କ୍ରିକେଟରେ ମନ ଦିଅନ୍ତେ ଭଲ ହୁଅନ୍ତା, ଦେଶର ମଙ୍ଗଳ ହୁଅନ୍ତା। ବାଂଲାଦେଶ ର ଲୋକ ହୁଅନ୍ତୁ କି ଯେଉଁ ଦେଶର ଲୋକ ହୁଅନ୍ତୁ, ଇଏ ଦେଶ ସମସ୍ତଙ୍କୁ କୋଳେଇଛି, ଆମ ରାଜ୍ୟ ମଧ୍ୟ ସମସ୍ତଙ୍କୁ କୋଳେଇଛି ଏବଂ
ଦୀଘା ମନ୍ଦିର ବିବାଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ବିଜେଡିର ବରିଷ୍ଠ ନେତା ପ୍ରସନ୍ନାଚାର୍ଯ୍ୟ। ସେ କହିଛନ୍ତି ଯେ ଏଭଳି ଘଟଣା ନିହାତି ନିନ୍ଦନୀୟ। କେବଳ ଧାମ ପୁରୀରେ ହିଁ ରହିପାରିବ ଜଗନ୍ନାଥ ଧାମ, କିନ୍ତୁ ଏଭଳି ଜଗନ୍ନାଥ ଧାମ ନାଁ ନେଇ ଯେଉଁଭଳି ଭାବରେ ହୀନ ରାଜନୀତି କରାଯାଉଛି, ଏଥିରୁ ସମସ୍ତେ ଦୂର ହୋଇ ରହିବା ଆବଶ୍ୟକ ଏବଂ ଜଗନ୍ନାଥ ସଂସ୍କୃତି ସହିତ କୌଣସି ଖେଳବାଡ଼ କରାଯିବା ନ ଉଚିତ।
ଓଡ଼ିଶାର ଏବଂ ଭାରତବର୍ଷର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ କେବଳ ଆଶ୍ଚର୍ଯ୍ୟ କରୁନାହିଁ, ତାଙ୍କ ମନରେ ଦାରୁଣ ଆଘାତ ମଧ୍ୟ ଦେଇଛି। ମୁଁ ବୁଝିପାରୁନି, ମୋର ତ ସେତେ ଜ୍ଞାନ ନାହିଁ ଏ ବିଷୟରେ। ପଣ୍ଡିତ ଜ୍ଞାନୀ ଲୋକମାନେ କହିପାରିବେ। ମୁଁ ଯେତିକି ଜାଣିଛି ମୋର ସୀମିତ ଜ୍ଞାନ ଭିତରେ, ଧାମ ତ ଚାରୋଟି ଏବଂ ଆଦି ଶଙ୍କରାଚାର୍ଯ୍ୟ ଭାରତବର୍ଷରେ ଚାରୋଟି ଧାମ ପ୍ରତିଷ୍ଠା କରିଥିଲେ। ତେଣୁ ଜଗନ୍ନାଥଙ୍କ ଧାମ ଆଉ ଗୋଟେ କିପରି ହେଇପାରିବ? ପୁରୀ ଧାମ ତ ଗୋଟିଏ ଧାମ ନା, ସେଠି ଜଗନ୍ନାଥ ସ୍ୱୟଂ ପ୍ରଭୁ ଅଧିଷ୍ଠିତ ସେଠି। ତ ଆଉ ଗୋଟିଏ ଧାମ କିପରି ପ୍ରତିଷ୍ଠା କରାଯାଇପାରିବ? ମୋର କ୍ଷୁଦ୍ର ବୁଦ୍ଧିକୁ ଏଇଟା ମୁଁ ବୁଝିପାରୁନାହିଁ। ଯେଉଁମାନେ ବିଜ୍ଞ, ଯେଉଁମାନେ ପଣ୍ଡିତ ଲୋକ ବେଶୀ ଜାଣିଥିବେ, ଆମେ ତ ସେତିକି ଜାଣିନାହୁଁ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସର୍ବତ୍ର ହେଇପାରିବ ଏବଂ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଧର୍ମ, ଜଗନ୍ନାଥଙ୍କ ପରମ୍ପରାର ଯେତିକି ବିସ୍ତାର ହେବ, ଯେତିକି ବ୍ୟାପକ ଭାବରେ ତାହା ପ୍ରଚାରିତ ହେବ ବିଶ୍ୱରେ, କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ, ତା ଖୁସିର କଥା, ଆନନ୍ଦର କଥା। କିନ୍ତୁ ଧାମ କିପରି ଆଉ ଗୋଟେ ପ୍ରତିଷ୍ଠା କରାଯାଇପାରିବ? ଦ୍ୱିତୀୟ କଥା ଆପଣ ଯେଉଁ ପଚାରିଲେ ଯେ ବ୍ରହ୍ମ କିପରି ଭାଗ ଭାଗ ହେଇପାରିବ? ବ୍ରହ୍ମ ତ ନବକଳେବର ସମୟରେ ପ୍ରଭୁଙ୍କ ନାଭି ଗର୍ଭରେ ଅଛି। ତ ମୁଁ ବୁଝିପାରୁନି ଏଇଟା ମୋର ସୀମିତ ଜ୍ଞାନ ଭିତରେ। ଏଇଟା ଆମକୁ ଆଶ୍ଚର୍ଯ୍ୟ ବି ଲାଗୁଛି ସବୁ ଘଟଣା ଶୁଣିକରି ଏବଂ ଅସମ୍ଭବ ବି ଲାଗୁଛି।
ସାର୍, ଆଉ ଗୋଟେ କଥା ହେଉଛି ଯେ ଗତକାଲି
ଏବଂ ସରକାର ବାରମ୍ବାର କମିଟି ଗଠନ କରୁଛନ୍ତି। ପୁରୀରେ ପ୍ରଭୁଙ୍କ ମନ୍ଦିରରେ ଯାହା ବି ଘଟଣା ଘଟୁଛି, ନିକଟ ଅତୀତରେ ଏ ସରକାର ଆସିବା ପରେ ଅନେକ ଦୁର୍ଘଟଣା ଘଟିଲାଣି। ସରକାର କେବଳ ତଦନ୍ତ କମିଟି ବା ତଦନ୍ତ କମିଶନ ବସାଉଛନ୍ତି, ତା ତ କିଛି ଫଳାଫଳ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଜଣାଉନାହାନ୍ତି। ତେଣୁ ଘଟଣାକୁ ଭୁଲେଇ ଦେବା ପାଇଁ, ଘଟଣାଟା ଯେତେ ବିଳମ୍ବିତ ହେବ ସରକାର ଭାବୁଛନ୍ତି ଲୋକଙ୍କର ସ୍ମୃତିରୁ ତାହା ଅପସାରିତ ହେଇଯିବ, ଏହି ଧାରଣା ସରକାର କେବଳ ଇନକ୍ୱାରି କମିଟି ଗଠନ କରିବେ ଏବଂ ଇନକ୍ୱାରି କମିଟିର କୌଣସି ଫଳାଫଳ ଲୋକଙ୍କୁ ଜଣାଇବେ ନାହିଁ, ଫଳାଫଳ ଆସିବ ନାହିଁ, ଏ କେଉଁ ପ୍ରକାର ପ୍ରଶାସନ? ଦେଖନ୍ତୁ, ମୁଁ ପ୍ରଭୁଙ୍କର ଯେତେବେଳେ ଆମେ ଆଲୋଚନା କରୁଛୁ, ଜଗନ୍ନାଥ ଧର୍ମ, ଜଗନ୍ନାଥ ସଂସ୍କୃତିଙ୍କ ଉପରେ ଯେତେବେଳେ ଆଲୋଚନା କରୁଛୁ, ଦୟାକରି ସେଥିରେ ରାଜନୀତିକୁ କେହି ପୁରାନ୍ତୁ ନାହିଁ। ଏଇଟା ମୋର ବ୍ୟକ୍ତିଗତ ମତ। ରାଜନୀତି ଏକ କ୍ଷୁଦ୍ର ଜିନିଷ। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ପ୍ରଭୁ ଜଗନ୍ନାଥ ଏକ ବିଶାଳ ଏବଂ ବିରାଟ ବିଷୟ। ସେଥିରେ ରାଜନୀତି ଭଳିଆ କ୍ଷୁଦ୍ର ବିଷୟକୁ ଅନୁପ୍ରବେଶ କରାଇ ଆମେ ଜଗନ୍ନାଥ ସଂସ୍କୃତିକୁ, ଆମର ପରମ୍ପରାକୁ ଅବଦମିତ କରିବାର ଚେଷ୍ଟା ନ କରିବା ଭଲ, ଅପମାନିତ କରିବାର ଚେଷ୍ଟା ନ କରିବା ଭଲ।
ହେଲା ହେଲ୍ଥ ଇସ୍ୟୁ
ମୁଁ ଜାଣିନି ସେ କ'ଣ ବକ୍ତବ୍ୟ ଦେଇଛନ୍ତି, ମୁଁ ଶୁଣିନାହିଁ ସେ ବିଷୟରେ, ଆପଣଙ୍କଠୁ ଶୁଣିଛି। ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ନିଜର ମତ ରଖିବାର ଅଧିକାର ଅଛି। ମୁଁ ସେ ସମ୍ପର୍କରେ ମୋର ପାଖରେ କୌଣସି ଲେଟେଷ୍ଟ ଖବର ନାହିଁ।
ଯେ ନୂଆ ସରକାର କ'ଣ ଚାପଗ୍ରସ୍ତ ଅଛନ୍ତି କି ଅଧିକାରୀ?
ମୁଁ କେମିତି କହିବି? ସେ ଅଧିକାରୀମାନଙ୍କୁ ପଚାରନ୍ତୁ ଯେଉଁମାନେ କାର୍ଯ୍ୟ କରୁଛନ୍ତି। ସେ ଚାପରେ କାର୍ଯ୍ୟ କରୁଛନ୍ତି କି ଉତ୍ତାପରେ କାର୍ଯ୍ୟ କରୁଛନ୍ତି, ସେଟା ସେମାନେ
ତଥାପି ବିରୋଧୀ ଦଳରୁ ଥାଇକି ଆପଣ କେମିତି ଦେଖୁଛନ୍ତି?
କହିପାରିବେ। ଦେଖନ୍ତୁ, ଜଣେ ନାଗରିକ ଭାବରେ ଓଡ଼ିଶାର ଏବଂ ଜଣେ ରାଜନୈତିକ ବ୍ୟକ୍ତି ଭାବରେ ଏବଂ ଜଣେ ବିଧାନସଭାର ବିଧାୟକ ଭାବରେ ମୋର ଯେତିକି ଅନୁଭବ, ବୋଧେ ସରକାର ଯେତେ ଚଳଚଞ୍ଚଳ ହେବାର କଥା, ଯେତେ କ୍ରିୟାଶୀଳ ହେବା କଥା, ଯେତେ ଲୋକାଭିମୁଖୀ ହେବା କଥା।
ସ୍ପେଶାଲ ଡ୍ରାଇଭରେ ଗଞ୍ଜାମ ପୋଲିସକୁ ମିଳିଛି ବଡ଼ ସଫଳତା। ତେବେ 18 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଅଫୁଟା ଗୁଳି 66ଟି ଏବଂ 17ଟି ମାଉଜର ସହ ବିଭିନ୍ନ ପ୍ରକାରର ସାମଗ୍ରୀ ଜବତ କରାଯାଇଛି।
କି ସେଇଟା ଯେ ଇନଭେଷ୍ଟିଗେସନ୍ କରିବେ ଆଉ ତାଙ୍କର ସେ ରାଜ୍ୟରେ ପୁଲିସରେ ସହଯୋଗ ନେଇକି ଆଉ ଯଦି ସେ କେସ୍ ବିଷୟରେ ଆଉ ଯଦି ଆମେ କିଛି ରିକଭରି ଚାହେ, କେହି ଧରା ପଡ଼ିଲେ, ତ ସେଇ ତରଫରୁ ଆମର ପ୍ରୟାସ ରହିବ। ଯଦି ଆପଣ କିଛି ପଚାରିବା ଅଛି, ପଚାରିପାରନ୍ତି। ଏଇଟା କେତେ ଦିନ ସେମିତି କେମିତି କହିବ? ଆମ ପାଖରେ ଇନଫର୍ମେସନ୍ ଥିଲା କି ଏମିତି ଅଛି। ଏକ୍ଜାକ୍ଟଲି କେତେ ଦିନ ଥିଲା ସେମିତି କିଛି କହି। ପୁଲିସ ଡ୍ରାଇଭ୍ ଆମ ଚାଲିଛି, 7-8 ଦିନ ହେଲା ସେ ଚାଲିଛି ସେଟା। ହଁ, ସମସ୍ତଙ୍କ ବହୁତ ଟ୍ରାକ୍ ରେକର୍ଡ ଅଛି। ସମସ୍ତଙ୍କ ଆମର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ବାହାର କରିଛୁ, ତ ସେମାନେ ଅଲ୍ ଭେଟରାନ୍ କ୍ରିମିନାଲ ସେମିତି। ଦେଖନ୍ତୁ, ଏଇଟା ତ ଏକ୍ଜାକ୍ଟଲି ମୁଁ ଏବେ କହିପାରିବି ନାହିଁ, କିନ୍ତୁ ନିଶ୍ଚିତ ଯେ ବି ଯାହାକୁ ବି ଆରେଷ୍ଟ କରିଛୁ, ତାଙ୍କର ଆଣ୍ଟିସିଡେଣ୍ଟ, କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି। ସେମାନେ ଆଗରୁ ବି କ୍ରାଇମ୍ କରିଛନ୍ତି। ତ ଆପଣ ଯେଉଁ କହୁଛନ୍ତି ସେ କେସରେ ନିଶ୍ଚିତ ଲିଙ୍କ ଥାଇପାରେ, ସେଟା ମନା କଲେ ହେବନି।
ଆଉ ପ୍ରଥମ ଥର ପାଇଁ ଆମେ ଆମ ଯେଉଁ ନୂଆ ଭାରତ ନ୍ୟାୟ ସଂହିତାରେ ଯେଉଁ ଅଛି, ଅର୍ଗାନାଇଜ କ୍ରାଇମ୍ ଆକ୍ଟ ଅଛି, ଅର୍ଗାନାଇଜ କ୍ରାଇମ୍ର ଯେଉଁ ପ୍ରୋଭିଜନ କରାଯାଇଛି, ସେ ଗୋଟେ ମତେ ବହୁତ ଷ୍ଟ୍ରିକ୍ଟ ସେକ୍ସନ ଅଛି। ତ ସେ ସେକ୍ସନ ବି ଆମେ ଆଜି ଯେଉଁ କେସ୍ ଅଛି, ସେ କେସ୍ରେ ଆମେ ଇନଭୋକ୍ କରିଛୁ।
ସାର୍, ଯେଉଁମାନେ ଆରେଷ୍ଟ ହେଇଛନ୍ତି ସେମାନଙ୍କୁ ପୂର୍ବରୁ ଏନକାଉଣ୍ଟର ହେଇଥିଲା ସେ ଭିତରୁ କାହାକୁ?
ଏନକାଉଣ୍ଟର ବିଷୟରେ ମୁଁ କହିପାରିବିନି, କିନ୍ତୁ ସେମାନେ ନାଁରେ ଆଗରୁ କେସ୍ ଅଛି ସାର୍।
ଏମାନେ ସାର୍ ସୁରତରୁ ଫେରନ୍ତା କି ଏମାନଙ୍କ ଭିତରୁ କିଏ ଅଛନ୍ତି?
ସୁରତ ଫେରନ୍ତା ହୁଏତ ଯାଇଥିବେ ମଝିରେ, କିଛି କହିବା ନାହିଁ, କିନ୍ତୁ ସମସ୍ତେ କ୍ରିମିନାଲ ଅଛି। ସମସ୍ତ ନାଁରେ ଆଗରୁ ବି, ମ୍ୟାକ୍ସିମମ୍ ସମସ୍ତ ନାଁରେ ଆଗରୁ ବି କ୍ରିମିନାଲ କ୍ରାଇମ୍ କେସ୍ କ୍ରାଇମ୍ରେ ହେଇଛି ସାର୍।
ସାର୍, ଡ୍ରାଇଭଟା କଣ୍ଟିନ୍ୟୁ ରହିବ କି ସାର୍?
ନିଶ୍ଚିତ, ଏବେ ବହୁତ ଡ୍ରାଇଭ୍ କଣ୍ଟିନ୍ୟୁ ରହିବେ ଆଉ ଆପଣମାନେ ଆଉ ବହୁତ ଶୀଘ୍ର ଆଉ ଇନଫର୍ମେସନ୍ ପାଇବେ ସାର୍।
ସାର୍, କେବଳ ଗଞ୍ଜାମକୁ ଆସିଥିଲା ନା ବ୍ରହ୍ମପୁର ପୁଲିସ ଜିଲ୍ଲା ବି କିଛି ଯାଇଛି?
ନାଇଁ, ଏବେ ତ ଏଇଟା ଖାଲି ଗଞ୍ଜାମ ଏରିଆରେ ହେଇଛି, କିନ୍ତୁ ଯେହେତୁ ବ୍ରହ୍ମପୁର ଲାଗିକି ଅଛି, ତ ସେମିତି ମନା କଲେ କିଛି ହବନି କି ବ୍ରହ୍ମପୁରରେ ବି କିଛି ଅଛି। ତ ସେ ଏଇଟା ତ ଆମ ଚେନ୍ ଅଫ୍ ରିକଭରି ଚାଲୁଛି। ତ ହୁଏତ ଆଉ ଯଦି ବ୍ରହ୍ମପୁରରେ ବି ରିକଭରି ହେଲା, ତ ଆମର may not be very surprise କି ବ୍ରହ୍ମପୁରରେ ରିକଭରି ହବ ସେଟା।
ସାର୍, ବର୍ତ୍ତମାନ ଯେତିକି ସବୁ ଇନସିଡେଣ୍ଟ ହେଇଛି, ମର୍ଡର କୁହନ୍ତୁ ବା ଆଟେମ୍ପ୍ଟ ମର୍ଡର କଥା କୁହନ୍ତୁ, ଏତେ ସଂଖ୍ୟାରେ ହଠାତ୍ ବଢିଲା କ'ଣ ପାଇଁ? ତା ପଛ ରିଜନ କ'ଣ?
ନାଇଁ, ଆପଣ ଯଦି ଦେଖିବେ ତ ଖାଲି ଗୋଟେ କବି ସୁରନଗରରେ ଯୋଉ ହେଇଛି, ସେଠି ୱେପନ୍ ୟୁଜ୍ ହେଇଥିଲା, ମତଲବ ଫାୟାର ଆର୍ମ ହେଇଥିଲା। ଅନ୍ୟ କେସ୍ରେ crime is crime, no doubt, murder ହେଇଛି, କିନ୍ତୁ ଯୋଉ କବି ସୁରନଗର ଯୋଉ ସେଇଟା that was more serious in nature କି ସେଠି ଫାୟାର ଆର୍ମ ୟୁଜ୍ ହେଇଛି। ତ ହଠାତ୍ ବଢ଼ିଛି ଏଇଟା ତ ମୁଁ କହିବିନି, ମାନେ ହେଇଛି, କେସ୍ ହେଇଛି ଆମର, ସେ ଉପରେ ଆକ୍ସନ୍ ବି ନିଆହେଇଛି।
ଆକ୍ଚୁଆଲି ମୋ କହିବା କଥା, ଏବେ ଦଣ୍ଡଯାତ୍ରା ହଉଥିଲା ବା ଠାକୁରାଣୀ ଯାତ୍ରା ହେଇଥିଲା, ସେଥିପାଇଁ ଆସିଥିଲେ କି?
ବାକି ନାଇଁ,
ନାଇଁ, ସେମିତି କିଛି କହିବ ସେଇଟା that will wrong conclusion to draw.
ବାକି ବାକି କେସେସ୍ ଗୁଡ଼ା ପର୍ସନାଲ ଇନ୍ ନେଚର ଥିଲା, ମାନେ ଫ୍ୟାମିଲି ଭିତରେ।
ଏଇଟା that will wrong conclusion draw କି ସେମିତି କିଛି ନାହିଁ। ସେ କ୍ରିମିନାଲ ଅଛନ୍ତି, ସେମାନେ ନ୍ୟାଚୁରାଲ କ୍ରିମିନାଲ, ମାନେ they are natural criminals, not for any ମାନେ ଗୋଟେ ପାର୍ଟିକୁଲାର ଠାକୁରାଣୀ ଯାତ୍ରା ପାଇଁ ଆସିଛନ୍ତି ଇଏ ସେମିତି କିଛି ନାହିଁ। ସେ କ୍ରିମିନାଲ ଅଛନ୍ତି ମୋଷ୍ଟଲି ଆର୍ ମାନେ ନିଶ୍ଚିତ ଯଦି ସେ ଇଲିଗାଲ ୱେପନ୍ ଆଣୁଛି ତ ଭଲ ମାନେ ଇଣ୍ଟେନସନ୍ ତ ଆଣି ନାଇଁ।
ସାର୍, ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ସେଇ କାରଣରୁ ସମସ୍ତ ସଜବାଜ ପାଇଁ ବୋଲି ଇଏ ରହିଛନ୍ତି।
ନାଇଁ, ଆମେ ଜାଣୁଛି ଏଟା ଖାଲି ଆମର ଯୋଉ ଏଫର୍ଟ ଅଛି, ଖାଲି ଏମିତି କିଛି ସ୍ପେସିଫିକ୍ ପିରିୟଡ଼ ବିଷୟରେ ନେଇକି ହେଉଛି, ଆମର ସବୁ କଣ୍ଟିନ୍ୟୁଅସ୍ ଏଫର୍ଟ ଚାଲୁଛି। ଯେତେବେଳେ ବି କିଛି ଇନଫର୍ମେସନ୍ ଆସିଲା, ସେ ଇନଫର୍ମେସନ୍ ଆମେ ପୁରା ଆକ୍ଟ କରୁଛୁ। ସେହି ଡାଇରେକ୍ସନ୍ ଏବେ ଆମ ପାଖରେ କିଛି SP ପାଖରେ ଇନଫର୍ମେସନ୍ ଆସିଲା।
କଟକ ଖାନନଗରରେ କ୍ରେନ୍ ଖସି ଦୁଇ ଶ୍ରମିକଙ୍କ ମୃତ୍ୟୁ ଘଟଣାକୁ ନେଇ ପୂର୍ତ୍ତ ବିଭାଗ ସେଠାରେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି।
ପରିସରଭୁକ୍ତ କରୁଛନ୍ତି।
ଆମେ ବର୍ତ୍ତମାନ ପ୍ରିଲିମିନାରୀ ତଦନ୍ତ ଏବେ କରୁଛୁ। ଆମର ଟିମ୍ ଆସିଛନ୍ତି, ଆମର ଜିଲ୍ଲା ପ୍ରଶାସନ ତରଫରୁ ଇନକ୍ୱାରି ହେଉଛି। ଆମେ ସମୟକ୍ରମେ ଆପଣଙ୍କୁ ତଦନ୍ତର
ପ୍ରାଥମିକ ତଦନ୍ତରୁ ଆପଣ କ'ଣ ଜାଣିପାରୁଛନ୍ତି, କାହା ଭୁଲ ପାଇଁ?
ଆମେ ଆରମ୍ଭ କରୁଛୁ ତଦନ୍ତ, ଆମେ କଲା ପରେ କହିବୁ ଆପଣଙ୍କୁ।
କିଏ କିଏ ଟିମ୍ରେ ସାମିଲ ଅଛନ୍ତି ବର୍ତ୍ତମାନ?
ଆମର କଟକ ସଦର ସବ୍ କଲେକ୍ଟର ଅଛନ୍ତି, ଆଉ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଜୋନ୍ 2 ଏବଂ ଡିଷ୍ଟ୍ରିକ୍ଟ ଲେବର ଅଫିସର ଅଛନ୍ତି। ଇନକ୍ୱାରି
କୋଉ କୋଉ ଦିଗ ପ୍ରତି ଧ୍ୟାନ ଦିଆଯାଉଛି ବର୍ତ୍ତମାନ?
କାହିଁକି ଏଇଟା ଭାଙ୍ଗିଲା ଆମେ ସେଇଟା ଦେଖୁଛୁ ତା ପ୍ରଥମ, ଆଉ କୋଉ ପରିସ୍ଥିତି ଭାଙ୍ଗିଲା ତାକୁ ଦେଖି ସାରିଲା ପରେ।
ସାର୍, ମଧ୍ୟ ଚାପି ହୋଇ ରହିଛି ବର୍ତ୍ତମାନ ସୁଦ୍ଧା ବି, ଏସବୁ ଦିଗକୁ ଧ୍ୟାନ ଦିଆଯିବ।
ଆମେ ୟାକୁ ଏବେ ତଦନ୍ତ କରିଲା ପରେ ଆମେ ଆଇ ୱିଟନେସ୍ଙ୍କର ସମସ୍ତଙ୍କର ବିବରଣୀ ମଧ୍ୟ ନେବୁ, ତାପରେ ଆପଣମାନଙ୍କୁ ଜଣାଇବୁ।
ସାର୍, ଟେକ୍ନିକାଲି ଆପଣ ଯାଇଥିଲେ, ତାପରେ ଚଢ଼ିଥିଲେ ମେସିନ୍ ଉପରେ, ଆପଣ ଦେଖୁଥିଲେ ଯୋଉ କ୍ରେନ୍ ଉପରେ କ'ଣ ସାର୍ କିଛି?
ନାଇଁ, ସେଇଟା ମଝିରେ ରପ୍ଚର ହେଇଯାଇଛି। ଆପଣଙ୍କ ଯେଉଁ କ୍ରେନ୍ର ଯୋଉଠୁ ହେଇଛି, ଆପଣଙ୍କ ହ୍ୟାଙ୍ଗରଟା ଷ୍ଟାର୍ଟ ହେଇଛି, ସେଇ ପଏଣ୍ଟ ରପ୍ଚର ହେଇଛି। ଆମେ ତାର ତଦନ୍ତ କରିକି ଜଣାଇବୁ।
ହାଇଡ୍ରୋଲିକ୍ ଫାଟିଥିଲା ବୋଲି ଯୋଉ କୁହାଯାଉଛି?
ନାଇଁ, ସେଇଟା ଆମେ ଏବେ ତଦନ୍ତ ଜାଣିପାରିବୁନି। ଆମେ ଟେକ୍ନିକାଲ ଟିମ୍ ବି ଆସିକି ଦେଖିବେ।
ସାର୍, ଟେକ୍ନିକାଲ ଟିମ୍ କେବେ ସାର୍ ଆସିବେ?
ଟେକ୍ନିକାଲ ଟିମ୍ ଆମେ ଆଜି ପ୍ରିଲିମିନାରୀ ଇନକ୍ୱାରି ପରେ ଟେକ୍ନିକାଲ ଡାକିବୁ। ଯେଉଁମାନେ ଏଇ ପର୍ଟିକୁଲାର କାମ ଉପରେ ସିଦ୍ଧହସ୍ତ ଅଛନ୍ତି, ସେମାନେ ଜିନିଷ ଆସିକି ଆମକୁ ଡିଟେଲ୍ସ କହିବେ।
ଯେଉଁମାନେ ଅଛନ୍ତି କର୍ତ୍ତୃପକ୍ଷ ଅଧିକାରୀ, ତାଙ୍କ ସହିତ କିଛି ଆଲୋଚନା କରିବେ?
ହଁ, ତାଙ୍କୁ ଖବର ଦେଇଛୁ, ସେମାନେ ବି ଆସିବେ, କିନ୍ତୁ ଆମେ ପ୍ରିଲିମିନାରୀ ରିପୋର୍ଟ ପରେ ଆମେ
ତୁଷାରକାନ୍ତି ବେହେରା କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋଙ୍କ ସମୟରେ କ୍ରୀଡ଼ା କ୍ଷେତ୍ରରେ ଅନେକ ବିକାଶ ହୋଇଛି। ତେବେ ଏକଥା ଆମେ କହୁନାହୁଁ, ଏକଥାକୁ ମଧ୍ୟ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ସ୍ୱୀକାର କରିଛନ୍ତି।
ଓଡ଼ିଶାର ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି, ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ କ୍ରୀଡ଼ାର ଉନ୍ନତି ଏବଂ କ୍ରୀଡ଼ା ପାଇଁ ଯେଉଁ ଭିତ୍ତିଭୂମି, ତାର ଯେଉଁ ଉନ୍ନତି ଚରମ ଶିଖରରେ ପହଞ୍ଚିଥିଲା। ମୁଁ ଆଜିର ଏ ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ସେଇ ଟାଇମ୍ରେ 2019ରୁ 24 ଭିତରେ ଯେଉଁ ହାଇ ପରଫର୍ମାନ୍ସ ସେଣ୍ଟର ଗୁଡ଼ିକ ହେଇଥିଲା, ତା ଭିତରେ ଖୋଖୋ ଯେଉଁଟା ଇଣ୍ଡିଜେନସ୍ ସ୍ପୋର୍ଟସ୍ କୁହାହେଉଛି ବା ସ୍ୱଦେଶୀ ଖେଳ କୁହାହେଉଛି, ତା ପାଇଁ ତତ୍କାଳୀନ ସରକାରରେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଦ୍ୱାରା ଗୋଟେ ଚୁକ୍ତି ହେଇଥିଲା, ଯାହାଦ୍ୱାରା ଓଡ଼ିଶାରେ ଗ୍ରାମାଞ୍ଚଳରେ ଯେଉଁ କ୍ରୀଡ଼ା ହେଉଛି ଖୋଖୋ, ତାକୁ କିପରି ବଢ଼ାବା ଦିଆଯିବ ସେଥିପାଇଁ ହାଇ ପରଫର୍ମାନ୍ସ ସେଣ୍ଟର ଚୁକ୍ତି ହେଇଥିଲା। ଏବେ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଓଡ଼ିଶା ଭିତରେ ବିଧାନସଭାରେ ତତ୍କାଳୀନ ସରକାରକୁ ବାରମ୍ବାର ନିନ୍ଦା କରୁଥିଲେ ମଧ୍ୟ କିଛି ହେଇନାହିଁ ସେ ସମୟରେ ସେ କଥା କହୁଥିଲେ ମଧ୍ୟ, ଡିଣ୍ଡିମ ପିଟୁଥିଲେ ମଧ୍ୟ, ଓଡ଼ିଶା ବାହାରେ ଯାଇ ଜିଓ ୱାର୍ଲଡରେ ଯେଉଁ ବର୍ତ୍ତମାନ ଗୋଟେ ସମ୍ମିଳନୀ ହେଇଛି ଇଣ୍ଡିଜେନସ୍ ସ୍ପୋର୍ଟସ୍ ଉପରେ, ସେଠି ସେ ସ୍ୱୀକାର କରିଛନ୍ତି ଯେ ଓଡ଼ିଶା ହେଉଛି ସାରା ଭାରତବର୍ଷରେ ପ୍ରଥମ ରାଜ୍ୟ ଯିଏ ଇଣ୍ଡିଜେନସ୍ ସ୍ପୋର୍ଟସକୁ ଇମ୍ପୋର୍ଟାନ୍ସ ଦେଇ ତାକୁ ଆହୁରି ଆଗକୁ ନେବା ପାଇଁ ଓଡ଼ିଶା ସପୋର୍ଟ କରୁଛି ଏବଂ ଆର୍ସେଲର ମିତ୍ତଲ ସହିତ ଚୁକ୍ତି କରିଛି। ସେଥିପାଇଁ ତାଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଇବି। ଓଡ଼ିଶା ବିଧାନସଭାରେ ଆକ୍ନୋଲେଜ୍ ନ କଲେ ମଧ୍ୟ ଓଡ଼ିଶା ବାହାରେ ଯାଇ ସାରା ଦେଶବାସୀଙ୍କ ସମ୍ମୁଖରେ ସେଟା ଆକ୍ନୋଲେଜ୍ କରିଛନ୍ତି। ଆଉ ଗୋଟେ କଥା ମଧ୍ୟ ତଥ୍ୟ ରଖିବି ଯେ 2023 ନଭେମ୍ବରରେ ଯେତେବେଳେ ହାଇ ପରଫର୍ମାନ୍ସ ସେଣ୍ଟର ଖୋଖୋକୁ ନେଇ ଚୁକ୍ତି କରାଯାଇଥିଲା, ସେତେବେଳର କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଓଡ଼ିଶାକୁ ସପୋର୍ଟ କରିଥିଲେ ଏବଂ ଓଡ଼ିଶା ହେଉଛି ଭାରତବର୍ଷରେ ପ୍ରଥମ ରାଜ୍ୟ ଯିଏ କ୍ରୀଡ଼ା ଇତିହାସରେ ବିଭିନ୍ନ ଧରଣର ସ୍ପୋର୍ଟସ୍, କେବଳ ଯେଉଁଟା ପ୍ରଫେସନାଲ ସ୍ପୋର୍ଟସ୍ ତାକୁ ନୁହେଁ, ଖୋଖୋ, କବାଡ଼ି ଇତ୍ୟାଦିକୁ ନେଇ ଆଗକୁ କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଦୃଢ଼ ପ୍ରତିଶ୍ରୁତିବଦ୍ଧ ସେତେବେଳେ ସରକାର ଥିଲେ, ସେ କଥା ସେ ଆକ୍ନୋଲେଜ୍ କରିଛନ୍ତି। ଏବଂ ଅନ୍ୟ ରାଜ୍ୟର ଯେଉଁ କନଫରେନ୍ସ ହେଇଥିଲା, ସବୁ ସ୍ପୋର୍ଟସ୍ ମିନିଷ୍ଟରମାନଙ୍କର ଯେଉଁ କନଫରେନ୍ସ ହେଇଥିଲା, ସେଠି ମଧ୍ୟ ସେ ଅନ୍ୟ ରାଜ୍ୟର ଯେଉଁମାନେ ଆସିଥିଲେ କ୍ରୀଡ଼ା ସଚିବମାନେ ଏବଂ କ୍ରୀଡ଼ା ମନ୍ତ୍ରୀମାନେ, ତାଙ୍କୁ ମଧ୍ୟ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଚାଲିଛି ବିଭିନ୍ନ କମ୍ପାନୀର ଯେଉଁ CSR ଫଣ୍ଡରେ କ୍ରୀଡ଼ାର ଭିତ୍ତିଭୂମିର ଯେଉଁ ପ୍ରତିଷ୍ଠା, ତାକୁ ଫଲୋ କରିବା ପାଇଁ ବା ତାକୁ ଅନୁସରଣ କରିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଥିଲେ।
ଶ୍ରୀମନ୍ଦିର ଦାରୁ ବିବାଦକୁ ନେଇ ପୁଣି ଥରେ ପ୍ରତିକ୍ରିୟା ରଖିଛନ୍ତି ପିକୁ ପଟ୍ଟନାୟକ। ସେ କହିଛନ୍ତି ଯେ ରାମକୃଷ୍ଣ ଦାସଙ୍କ ନାଁରେ ଆଉ ଏକ ମାମଲା ଦାୟର ହୋଇଛି। ତେବେ ପୂର୍ବରୁ ମଧ୍ୟ ତାଙ୍କ ନାଁରେ ନୋଟିସ୍ ହୋଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପାଖରେ ମଧ୍ୟ ସେ ପହଞ୍ଚି ନିଜର ପ୍ରତିକ୍ରିୟା ରଖିଛନ୍ତି।
298, 299, 300, 301, 302 BNS ଭାରତୀୟ ନ୍ୟାୟ ସଂହିତା ମତେ ସିଏ ଏବଂ ଯେଉଁମାନେ ଚୋରି କରିଛନ୍ତି ସମସ୍ତଙ୍କ ନାଁରେ ଏତଲା ହେବା ଦରକାର। ସିଂହଦ୍ୱାର ଥାନାରେ ଏତଲା ଦିଆଯାଉଛି ଏବଂ ଆମର ଏଠି ବିନମ୍ର ସହିତ କହିବା କଥା, ଯେଉଁ କଥା ସେଠି କୁହାଗଲା ଯେ ଦାରୁ କାଠ ଚୋରି ହେଇକରି ବା ଦାରୁ କାଠ ନେଇକରି ବ୍ରହ୍ମସ୍ଥାପନ କରାଯାଇଛି ଡୁପ୍ଲିକେଟ୍ ଦୀଘା ଜଗନ୍ନାଥ ଧାମରେ, ସେ କାଠ ଏଠୁ ଗଲା କେମିତିକା? କାରଣ ଆପଣ ଦେଖନ୍ତୁ, ମେଘନାଦ ପାଚେରୀ ଭିତରେ ଥିବା ସମସ୍ତ ଜିନିଷର ତତ୍ତ୍ୱାବଧାରକ କଷ୍ଟୋଡ଼ିଆନ ହେଲା ଶ୍ରୀମନ୍ଦିର ପ୍ରଶାସକ। ଶ୍ରୀମନ୍ଦିର ପ୍ରଶାସକ ଅଧୀନରେ ଥିବା ଦାରୁ ଘରୁ ଦାରୁ କାଠ ଗଲା କେମିତି? ସେ ତିଆରି କଲେ। ଶୁଣନ୍ତୁ, ଏଥର ଏଇଟା ନିଜ ଘରେ ନାହିଁ, ଏଇଟା ଆକ୍ଚୁଆଲି ଦାରୁ ଘରର ଦାୟିତ୍ୱ ହେଲା ଶ୍ରୀମନ୍ଦିର ପ୍ରଶାସକର। ଯେହେତୁ ଫନିରେ ଟିକେ ସେଟା ଭାଙ୍ଗି ଯାଇଥିଲା ବୋଲି ନିଜ ଘରେ ଥୁଆ ହେଇଥିଲା, କିନ୍ତୁ ଦାୟିତ୍ୱ କାହାର? ଅଫିସଟା କାହାର? କଷ୍ଟୋଡ଼ିଆନ କିଏ? ଯଦି ପୋଲିସ ଭୁଲ କଲା ଜିଲ୍ଲାରେ ଯେମିତି SP ଦାୟୀ, ଯଦି ଅଧିକାରୀ ଭୁଲ କଲେ କଲେକ୍ଟର ଦାୟୀ, ଯଦି ତାଙ୍କ ଦଳ ନେତା ଭୁଲ କଲେ ମୁଣ୍ଡିଆଳ ଦାୟୀ, ସେମିତିକା ଏଠି ମୁଖ୍ୟ ପ୍ରଶାସକ ଦାୟୀ। ସିଏ ଭୁବନେଶ୍ୱରରେ 5ଟା ଦାୟିତ୍ୱରେ ରହୁଛନ୍ତି, ଏଠି ରହୁନାହାନ୍ତି। ବାଘ ନଥିଲେ ମିରିଗ ନାଟ। 4 ଦିନ 5 ଦିନ ପରେ ଗୋଟେ ନୋଟିସ୍ କରୁଛନ୍ତି। ଏଥିରେ ନୋଟିସ୍ କରିବାର କ'ଣ ଅଛି? ସେ ମାନି ସାରିଲେଣି ଯେ ମୁଁ ଚୋରି କରିଛି, ମୁଁ କାଠ ନେଇଛି, ଡାଇରେକ୍ଟ ଦଣ୍ଡ ଦରକାର। ମୁଁ ଯେତେବେଳେ ମାନୁ ଏଥିରେ ମୁଖ୍ୟ ଏଫଆଇଆର ଦିଆଯାଇଛି ଯେଉଁମାନେ ଏଠୁ କାଠ ନେଇକରି କରିଛନ୍ତି ରାମକୃଷ୍ଣ ଦାସ ମହାପାତ୍ରଙ୍କ ସହିତ ଅନ୍ୟମାନଙ୍କ ସହିତ। ମୁଖ୍ୟ ପ୍ରଶାସକ ଏଠି ରହିବା ଦରକାର, ଉପମୁଖ୍ୟ ପ୍ରଶାସକ ରହିବା ଦରକାର। ଏଠି ଜିଲ୍ଲାପାଳ ଅଛନ୍ତି ଉପମୁଖ୍ୟ ପ୍ରଶାସକ, ଅରବିନ୍ଦ ପାଢ଼ୀ ମୁଖ୍ୟ ପ୍ରଶାସକ, କିନ୍ତୁ ସେ ଜାଣୁନାହାନ୍ତି ତାଙ୍କ ଘରୁ ଚୋରି ହେଇଯାଉଛି, ତାଙ୍କ ଘରୁ କାଠ ପଡୁଛି। ଟଙ୍କା ନେଇକି ସେମାନେ ନେଇଛନ୍ତି ନା ଚୋରି କରି ନେଇଛନ୍ତି, ଏଇଟା ତଦନ୍ତ।
ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ପାଇଁ ଜିଲ୍ଲା ପରିଷଦ କାର୍ଯ୍ୟାଳୟଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଛନ୍ତି।
ଶୀତଳ ଷଷ୍ଠୀ ପାଇଁ ଆପଣ ସମସ୍ତେ ଜାଣିଛନ୍ତି ପ୍ରସିଦ୍ଧ ଅଛି। ଶୀତଳ ଷଷ୍ଠୀ ଏ ବର୍ଷ 29 ମେରୁ 2 ଜୁନ୍ ଯାଇ ସେଲିବ୍ରେସନ କରାଯିବ। ତ ଶୀତଳ ଷଷ୍ଠୀକୁ କେମିତି ଭବ୍ୟ ଦିବ୍ୟ ସ୍ୱରୂପରେ ସେଲିବ୍ରେଟ କରାଯିବ ତା ବିଷୟରେ ଆଜି ସବୁ କମିଟି ମାନଙ୍କ ସାଙ୍ଗରେ ଆଲୋଚନା ହେଇଛି। ତ ସେ ହିସାବରେ ଯୋଉ ଯୋଉ ରୁଟ୍ରେ ଆମର ପ୍ରୋସେସନ ହେବ, ସେ ରାସ୍ତାଘାଟ କେମିତି ପୁରାପୁରି ଭାବେ ନୂଆ କରିବା, ରିପେୟାର କରିବା, ଡ୍ରେନେଜର ବ୍ୟବସ୍ଥା ଭଲ ରହିବ, ପିଇବା ପାଣିର ବ୍ୟବସ୍ଥା ରହିବ, ଲୋକଙ୍କର ମେଡିକାଲ ଟିମ୍ ସବୁ ଜାଗାରେ ରହିବ, ତତ୍ସହିତ ଆମର ସବୁ ଭଲଣ୍ଟିୟର୍ସ ରହିବେ।
ଆପଣ ଦେଖନ୍ତୁ, ଶୀତଳ ଷଷ୍ଠୀ ସମ୍ବଲପୁରରେ ସବୁ ବଡ଼ ତ୍ୟୋହାର। ସେଥିପାଇଁ ପୁରା ସହରରେ ଆମେ ପ୍ରଥମେ ସୁରକ୍ଷା ବ୍ୟବସ୍ଥାକୁ ଇନ୍ତଜାମ କରିବେ। ସବୁ ଶୀତଳ ଷଷ୍ଠୀ ଭଲ ଭାବରେ ହଉ, ସୁରକ୍ଷିତ ଭାବରେ ହଉ, ଏମର୍ଜେନ୍ସି ସର୍ଭିସ ହିସାବରେ ରହୁ, ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ରହିବେ। ତାପରେ ସହରରୁ ବାହାରୁ ବି ଅନ୍ୟ ଜିଲ୍ଲାରୁ ବି ଲୋକମାନେ ଆସନ୍ତି। ଯେହେତୁ 3 ଦିନର ଫେଷ୍ଟିଭାଲ ଅଛି, ତ ଆମେ ଗୋଟେ ଟ୍ରାଫିକରେ ଅଲଗା ପ୍ଲାନ୍ କରିଛୁ। ସେ ପ୍ଲାନ୍ରେ ଆମେ ଆଡ଼ଭାଇଜରୀ ଆପଣଙ୍କୁ ଦେବେ। ଅଲ୍ଟରନେଟ୍ ରୁଟ୍ ଆମ ପାଖରେ ଆଇଡେଣ୍ଟିଫାଇ ରହିବ। ସ୍ପେଶାଲି ଆମେ ରିଙ୍ଗ ରୋଡ଼ ଓର NHକୁ ବେଶୀ ୟୁଜ୍ କରିବୁ। ଟାଉନ୍ ମଝିରେ ଆମେ ଡେଡିକେଟେଡ୍ ପାର୍କିଂ ପ୍ଲେସ୍ ଖୋଲିବ, ଯେଉଁଠି ଆମର ପାର୍କିଂରେ ଭିତରେ ଭେହିକଲ୍ ଯିବାକୁ ଅସୁବିଧା ହେଉଛି, ସେଟା ଆମେ ଅଟୋ ସର୍ଭିସ୍ ଷ୍ଟାର୍ଟ କରିବୁ ଲୋକ ପାଇଁ, ତାକି ଲୋକମାନେ ନିଜେ ଗାଡ଼ିକୁ ଡେଡିକେଟେଡ୍ ପ୍ଲେସ୍ରେ ଛିଡ଼ା କରିକି ସେ ନିଜେ ଘରକୁ ଯାଇପାରିବେ।
ଅସୁବିଧା ତ ଆମର ଇଏରେ କିଛି ନଥିଲା। ଯେଉଁଟା ନର୍ମାଲ, ଯେଉଁଟା ଡ୍ରେନ୍ ରିପେୟାରିଂ ହେଲା, ରୋଡ଼ ରିପେୟାରିଂ ହେଲା, ଲାଇଟ୍ର ଯେଉଁ ତାର ଉପରେ ଯେଉଁ ରହିଛି ତାର ବାବଦରେ, ଡିସ୍ ୱେର୍ ମାନେ ରହିଛି ତାକୁ କାଟିବା ପାଇଁ, ପାଣିର ପ୍ରୋବ୍ଲେମ୍ ଯେଉଁଟା ହେଉଛି ତାକୁ କରିବା ପାଇଁ, ଏସବୁ ଜିନିଷ ପ୍ରସ୍ତାବ ଦିଆହେଇଥିଲା। ତ ଏ ଭିତରେ ହେଇଯିବ, ଏଇଟା କାମ ଆରମ୍ଭ ହେବ ଷଷ୍ଠୀ ଭିତରେ ତ ଯେମିତି ହେଲେ ସରିବ।
ଶୀତଳ ଷଷ୍ଠୀ ଯେନ୍ ପ୍ରକାର ରହୁଥିଲା ତାନୁ ଭବ୍ୟ ଆକାରରେ ହେବା ବୋଲି ଆଲୋଚନା ହେଲା। ଆଉ ଆଜି ଜିଲ୍ଲାପାଳ, SP ଆଉ କମିଶନର ଯେନ୍ଟାକି ଶୀତଳ ଷଷ୍ଠୀ ଯାତ୍ରା ରିଲେଟେଡ୍ ରାସ୍ତା, ଯେନ୍ ଆଡ଼ୁ ଯାତ୍ରା ଯିବା, କେମିତି ରାସ୍ତା ଭଲ୍ ରହେବା, କେମିତି ରାସ୍ତା ସୁନ୍ଦର ଭାବେ ବନବା, କିଛି ଯୋଜନା ବି କରିଛନ୍ ନୂଆ ରାସ୍ତା ବନାବାର ଲାଗି। ସମ୍ବଲପୁର ନୂଆ ହେବା ବୋଲି ତାଙ୍କର ଜିଲ୍ଲାପାଳ ନିଜେ ଭିଜିଟ୍ କରିଥିଲେ ବି।
ଶୀତଳ ଷଷ୍ଠୀ ପାଇଁ ଆପଣ ସମସ୍ତେ ଜାଣିଛନ୍ତି ପ୍ରସିଦ୍ଧ ଅଛି। ଶୀତଳ ଷଷ୍ଠୀ ଏ ବର୍ଷ 29 ମେରୁ 2 ଜୁନ୍ ଯାଇ ସେଲିବ୍ରେସନ କରାଯିବ। ତ ଶୀତଳ ଷଷ୍ଠୀକୁ କେମିତି ଭବ୍ୟ ଦିବ୍ୟ ସ୍ୱରୂପରେ ସେଲିବ୍ରେଟ୍ କରାଯିବ, ତା ବିଷୟରେ ଆଜି ସବୁ କମିଟି ମାନଙ୍କ ସାଙ୍ଗରେ ଆଲୋଚନା ହେଇଛି।
ତ ରାୟଗଡ଼ା ଜିଲ୍ଲା ପଦ୍ମପୁରର ସୌରା ବିକ୍ରମପୁରରେ ହତ୍ୟାକାଣ୍ଡ। ତେବେ ବାପାକୁ ହତ୍ୟା କରିଛନ୍ତି, ଯାହାକି ଜଣେ ଝିଅଙ୍କ ବାପାଙ୍କୁ ହତ୍ୟା କରିଛନ୍ତି। ତେବେ ପଡୋଶୀ ଜଣେ ଆସି ପଡୋଶୀଙ୍କୁ ହତ୍ୟା କରିଥିବା ସୂଚନା ମିଳିଛି।
ଆଉ ମୋ ବାପାକୁ ଯିଏ ଆଣିଛି ତା ନାଁ ହେଉଛି ପଣ୍ଡା ଶବର। ସିଏ କ'ଣ ପାଇଁ ମାରିଛି ଆମକୁ କିଛି ଜଣା ନାହିଁ। ମୋ ବାପା ଖାଉଥିବା ସମୟରେ ସେ ଆସି ଟାଙ୍ଗିଆ ସହିତ ମୋ ବାପାର ମୁଣ୍ଡରେ ମାରିଦେଇଛି। ସେ କ'ଣ ପାଇଁ ମାରିଲା ଆମକୁ କିଛି ଜଣା ନାହିଁ। ମୋ ବାପା ଖାଲି ଭାତ ଖାଉଥିବା ସମୟରେ ସେ ଡାଇରେକ୍ଟ ଆସି ମାରିଦେଲା।
କାହାକୁ ଜଣେଇଲ କି ତମ ବାପାଙ୍କୁ ହତ୍ୟା କଲେ?
ହଁ, ଜଣେଇଛୁ, ପୋଲିସକୁ ଜଣେଇଛୁ। ଆଉ ସେ ଏବେ ତାଙ୍କେ ଇଏ କରିବାକୁ ଆସିଛନ୍ତି।
ସାର୍, କଣ ପାଇଁ ମାରିଲା, କଣ ପାଇଁ ନାହିଁ ଆମେ ଜାଣିନୁ, ଦେଖିନୁ। ହେଲେ ସୁତା ସୁତାରେ ଆଇକି ସେ ମାରିଲା। ଆମେ ଜାଣିଲେ ତ ନହେଲେ ନାଇଁ ଲାଗିଲା ଯେ ସେଟା ପାଇଁ ଆଇକି ମାରିଲା ବୋଲିକି ହେଲେ କହିଥାନ୍ତୁ ପୁଣି। ସେ ତ ଲାଗିନି କିଛି ନାହିଁ, ହଠାତ୍ ଆଇକି ମାରିଲା।
ଆଚ୍ଛା, ତମ ମାନେ ଆଗରୁ କଣ ଗହଳି ଥିଲା ତମ
କିଛି ସାର୍, ଆଗରେ କିଛି ଗଳେଇଥିଲେ କି ନାଇଁ ତ ଆମେ ଜାଣିନୁ, ଶୁଣିନୁ। ହେଲେ ସେ ଆଇକି ଭାତ ଖାଇଥିବା ଲୋକ ହଠାତ୍ ଆଇକି ମାରିବ ବୋଲିକି କିଏ ଜାଣିଛି?
କିଏ ଆସିକି ମାରିଲା?
ପଣ୍ଡା ଶବର।
କେତେବେଳେ ଆସିକି ମାରିଲା?
କେତେବେଳେ ବତି ସାର୍, ଆମେ ଜାଣିନୁ। ଟାଇମ ଆମେ ଜାଣିଲେ ସିନା, ହେଲେ ଅମକ ଟାଇମରେ ଏତେବେଳେ ମାରିଲା ବୋଲିକି
ତାଙ୍କ ଘର କୋଉଠି?
ଆଉ ମୋ ବାପା
ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତି ସେକ୍ରେଟାରୀକୁ ଗୋଟେ ଜିଲ୍ଲା ଦିଆହେଇଛି। ମୁଁ ସେଇ ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲାକୁ ଆସିଥିଲି। ଆଉ ଗତକାଲି ମୁଁ ଫିଲ୍ଡ ଭିଜିଟ୍ କରି କେତେଟା ଯେଉଁ ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ତା ସାଙ୍ଗେ ସାଙ୍ଗେ କିଛି ଇଣ୍ଟରାକ୍ସନ୍ ଲୋକଙ୍କ ସାଙ୍ଗରେ ଆଉ ଅଫିସରମାନଙ୍କ ସାଙ୍ଗରେ କରିଥିଲି। ଆଉ ଆଜି ସବୁ ଜିଲ୍ଲାସ୍ତରୀୟ ଅଫିସରମାନଙ୍କ ସାଙ୍ଗରେ ମୁଁ ଇଣ୍ଟରାକ୍ସନ୍ କରିଛି। ଏଥିରେ ବେସିକାଲି କିଛି ଇସ୍ୟୁଜ୍ ଯାହା ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟର ରହିଛି, ସେଟା କେମିତି ରାଜ୍ୟସ୍ତରରେ ତାକୁ ନିଆଯାଇପାରିବ ଆଉ ତାର ସମାଧାନ ଦିଗରେ ଇଣ୍ଟରଭେନସନ୍ ହେଇପାରିବ, ତାକୁ ମୁଁ ନୋଟ୍ କରିଛି।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।